ବିଷୁବ ସଂକ୍ରାନ୍ତି ଉପଲକ୍ଷେ ବିଭିନ୍ନ ସ୍ଥାନରେ ଦଣ୍ଡଯାତ୍ରା। ଆର୍ଏସ୍ପି ଏବଂ ରାଜ୍ୟ ସରକାର ଅଗ୍ନିଶମ ବିଭାଗ ପକ୍ଷରୁ ମିଳିତ ସଚେତନତା ଶୋଭାଯାତ୍ରା। ଅବକାରୀ ବିଭାଗର ଚଢ଼ାଉରେ ଚୋରା ମଦ ଜବତ ଓ ଜଣେ ଗିରଫ। ରାଜସ୍ଥାନ ପରିଷଦ ପକ୍ଷରୁ ମହାବୀର ଜୟନ୍ତୀ ପାଳନ। ସେକ୍ଟର 7 ପୋଲିସ ଦ୍ୱାରା ଏକ ଅପରାଧୀ ଦଳର ତିନି ଗିରଫ। ରାଉରକେଲାର ଯୁବକଙ୍କ ଦ୍ୱାରା ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ଦାବିରେ ପଦଯାତ୍ରା ଆରମ୍ଭ। ବନ୍ଧମୁଣ୍ଡା ଏ ସେକ୍ଟରରେ ପଣା ସଂକ୍ରାନ୍ତି ଉପଲକ୍ଷେ ପଣା ବଣ୍ଟନ। ବନ୍ଧମୁଣ୍ଡାରେ ଓଡ଼ିଆ ନବବର୍ଷ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ। ରାଜଗାଙ୍ଗପୁରରେ ପବିତ୍ର ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ପାଳନ। ଭାରତ ଦେଶର ସମ୍ବିଧାନ ସଭାର ମୁଖ୍ୟ ଥିବା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 132ତମ ଜନ୍ମବାର୍ଷିକୀ ଉତ୍ସବ ପାଳନ ଅବସରରେ ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତାମାନେ ରାଉରକେଲା ସହରର ସେକ୍ଟର 17 ସ୍ଥିତ ତାଙ୍କର ପ୍ରତିମୂର୍ତ୍ତି ଉପରେ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ପାର୍ଟିର ଜିଲ୍ଲା ଆବାହକ ତଥା ରାଜ୍ୟ ସମ୍ପାଦକ ବିନୟ ତିୱାରୀଙ୍କ ସହିତ ଜିଲ୍ଲା ସମ୍ପାଦକ ସନ୍ତୋଷ ବେହେରା, ରଘୁନାଥପଲ୍ଲୀ ସହର ସଭାପତି ପୂର୍ଣ୍ଣଚନ୍ଦ୍ର ନିଆଳି, ରାଉରକେଲା ସହର ସଭାପତି ଲମ୍ବୋଦର ମହାନ୍ତ, ମିଡିଆ ପ୍ରଭାରୀ ଭରତଚନ୍ଦ୍ର ବାଇ, କୁଆଁରମୁଣ୍ଡା ବ୍ଲକ ସଭାପତି ବିନୟ କୁଲ୍ଲୁ, କୋଷାଧ୍ୟକ୍ଷ ରମାକାନ୍ତ ନାୟକ, ଗଣେଶ୍ୱର ସାମଲ, ଗୁରୁଣ୍ଡିଆ ବ୍ଲକ ସଭାପତି ସପନୀ ପୂର୍ତ୍ତି, ମହିଳା ନେତ୍ରୀ ଶ୍ରଦ୍ଧା ଷଡ଼ଙ୍ଗୀ, ଚିନ୍ତାମଣି ମହାନନ୍ଦ, ଜୟ ସୁନା, ସଞ୍ଜୀବ ବରବା, ଜେରୋମୋ ଟେଟେ, ତବରେଜ ଅହମ୍ମଦ, ଅମରଜିତ ସିଂହ ଓ ବହୁ ସଂଖ୍ୟାରେ ସଦସ୍ୟମାନେ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ରଖିଥିଲେ। ସଭା ଶେଷରେ ମନୋଜ ଗୁରୁବାରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲା ସହରର କେତେକ ସ୍ଥାନରେ ବିଷୁବ ସଂକ୍ରାନ୍ତି ଉପଲକ୍ଷେ ଦଣ୍ଡଯାତ୍ରା ଆୟୋଜିତ ହୋଇଛି। ଏହି ଅବସରରେ ସେକ୍ଟର 2 ଓ ସେକ୍ଟର 6 ଅଞ୍ଚଳର କିଛି ବ୍ୟକ୍ତିମାନେ ପରମ୍ପରା ଅନୁଯାୟୀ ଅଗ୍ନିରେ ଚାଲିଛନ୍ତି। ବିଶ୍ୱାସ ରହିଛି, ଦଣ୍ଡଯାତ୍ରା ସମୟରେ ଅଗ୍ନିରେ ଚାଲିଲେ ମାନସିକ ପୂରଣ ହୋଇଥାଏ। ତେଣୁ ବିଷୁବ ସଂକ୍ରାନ୍ତି ପାଳିତ ହୋଇଛି ଦଣ୍ଡଯାତ୍ରା। ସାରା ଦେଶରେ ଏପ୍ରିଲ 14ରୁ 20 ତାରିଖ ପର୍ଯ୍ୟନ୍ତ ପାଳିତ ହେଉଛି ଅଗ୍ନିଶମ ସେବା ସପ୍ତାହ। ଏହି ଅବସରରେ ରାଉରକେଲାରେ ଥିବା ଓଡ଼ିଶା ସରକାରଙ୍କ ଅଗ୍ନିଶମ ବିଭାଗ ଓ ରାଉରକେଲା ଇସ୍ପାତ କାରଖାନା ଅଗ୍ନିଶମ ବିଭାଗ ପକ୍ଷରୁ ଅଗ୍ନି ବିପତ୍ତି ସମ୍ପର୍କିତ ଏକ ମିଳିତ ସଚେତନତା ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ରାଉରକେଲାରେ ଅବସ୍ଥାପିତ ଅଗ୍ନିଶମ ଅଧିକାରୀଙ୍କ ସୂଚନା ମୁତାବକ, ଏହି ଶୋଭାଯାତ୍ରା ସହରର ମୁଖ୍ୟ ରାସ୍ତା ସହିତ ରିଙ୍ଗ ରୋଡର କିଛି ଅଂଶ ବୁଲିଥିଲା। ଏହା ମାଧ୍ୟମରେ ଅଗ୍ନି ବିପତ୍ତି ଜନିତ କାରଣ ଓ ନିରାକରଣ ସମ୍ପର୍କରେ ବାର୍ତ୍ତା ଦିଆଯାଇଥିଲା।
ହଁ, Assistant fire officer, Rourkela fire station. ଆମର ଆପଣମାନେ ଜାଣିଥିବେ, ସାରା ଭାରତବର୍ଷରେ ପ୍ରତ୍ୟେକ ବର୍ଷ ଏପ୍ରିଲ 14କୁ ଅଗ୍ନିଶମ ଶହୀଦ ଦିବସ ରୂପେ ପାଳନ କରାଯାଉଛି। ଆମର ଯେଉଁ ଅଗ୍ନିଶମ କର୍ମଚାରୀମାନେ, ଯେଉଁ ବୀର ଯବାନମାନେ ନିଜ ପ୍ରାଣକୁ ବଳିଦାନ ଦେଇ ଲୋକମାନଙ୍କୁ ମୃତ୍ୟୁମୁଖରୁ, ସେ ଫାୟାରରୁ ଉଦ୍ଧାର କରିଥାନ୍ତି, ସେମାନଙ୍କ ସ୍ମୃତି ଅର୍ଥରେ ଆଜି ଅଗ୍ନିଶମ ଶହୀଦ ଦିବସ ପାଳନ କରାଯାଉଛି, ଯିଏକି ଏପ୍ରିଲ 14ରୁ 20 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ। ତେଣୁ ଆମର ମୋଟୋ ହେଉଛି "We serve to save"। ଲୋକମାନଙ୍କୁ ମୃତ୍ୟୁମୁଖରୁ ରକ୍ଷା କରିବା, ତେଣୁ ଲାଇଫ୍ ପ୍ରପର୍ଟିକୁ ସେଭ୍ କରିବା, ତା ସହିତ ଆୱାରନେସ୍ କ୍ରିଏଟ୍ କରି ଲୋକମାନଙ୍କ ମନରେ ଆୱାରନେସ୍ କ୍ରିଏଟ୍ କରିବା, ଯେମିତି ଅଗ୍ନି ଠାରୁ ଦୂରରେ ରହିବେ ଏବଂ ସଚେତନତା ସୃଷ୍ଟି କରିବା।
ବର୍ତ୍ତମାନ କୋଉଠି ଏଇ ଗାଡ଼ିଟା ବୁଲା ହେଉଛି, କୋଉ ଜାଗାରେ ଆରମ୍ଭ ହେଇଛି, କୋଉ ଜାଗା ପର୍ଯ୍ୟନ୍ତ ଯିବ?
ଆମର ଟାଉନର ଫାୟାର ଷ୍ଟେସନରୁ ଆମର ମୁଭମେଣ୍ଟ ଆରମ୍ଭ ହୋଇଥିଲା। ଆରମ୍ଭ ହୋଇ ଆମର ଆମ୍ବେଦକର ଛକ, ଆମ୍ବେଦକର ଛକରୁ ଆମର ବିଶ୍ରା ଛକକୁ ମୁଭ୍ ହେବ। ଟାଉନ ମଧ୍ୟରେ ବିଶ୍ରା ଛକରୁ ଆମର ଲିଙ୍କ ରୋଡ଼ ଦେଇ, ରିଙ୍ଗ ରୋଡ଼ ଦେଇ ଆମର ପହଞ୍ଚିବ ହନୁମାନ ବାଟିକା। ହନୁମାନ ବାଟିକାରୁ ଆମର ଫାୟାର ଷ୍ଟେସନରେ ପହଞ୍ଚିବ।
କ'ଣ ଲୋକଙ୍କୁ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ଲୋକମାନଙ୍କୁ ମେସେଜ ଦେବା ପାଇଁ ମୁଁ ଚାହୁଁଛି, ନିଜକୁ ଆୱାରନେସ୍ କ୍ରିଏଟ୍ କରି ଅଗ୍ନିଠାରୁ ଦୂରେଇ ରୁହନ୍ତୁ ଏବଂ ସାଧାରଣତଃ ଯେଉଁ ସାଧାରଣ ଟିକେ ଜିନିଷ ପାଇଁ ଯେଉଁ ଅଗ୍ନି କେତେ ବଡ଼ ଦୁର୍ଘଟଣା ସୃଷ୍ଟି ହେଉଛି, ତେଣୁ ସେଠାରୁ ଦୂରରେ ରହିବା ପାଇଁ ସଚେତନତା ସୃଷ୍ଟି କରନ୍ତୁ। ଠିକ୍ ଅଛି, ଧନ୍ୟବାଦ।
ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ଦେଓଗାଁ ଅଞ୍ଚଳରେ ଚୋରା ମଦ କାରବାର ହେଉଥିବା ସ୍ଥାନରେ ଚଢ଼ାଉ କରାଯାଇ ଜଣକୁ ଗିରଫ କରାଯାଇଛି। ଏହା ସହିତ ଏହି ଚଢ଼ାଉରେ ପ୍ରାୟ 40 ଲିଟର ଦେଶୀ ମଦ ଜବତ ହୋଇଛି। ଏହି ଚୋରା ମଦ କାରବାରରେ ବ୍ୟବହୃତ ଏକ ସ୍କୁଟି ମଧ୍ୟ ଜବତ କରାଯାଇଛି। ରାଉରକେଲାର ଅନ୍ୟତମ ସାମାଜିକ ସଂଗଠନ ରାଜସ୍ଥାନ ପରିଷଦର ସଦସ୍ୟମାନଙ୍କ ସମେତ ଜୈନ ଧର୍ମାବଲମ୍ବୀମାନେ ମହାବୀର ଜୈନଙ୍କ ଜୟନ୍ତୀ ପାଳନ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି ଅବସରରେ ଏକ ଶୋଭାଯାତ୍ରା ଜୈନ ଧର୍ମ ସମ୍ପର୍କରେ ବାର୍ତ୍ତା ଦିଆଯାଇଥିଲା। ଏହା ସହିତ ଶ୍ରଦ୍ଧାଳୁମାନେ ସହରର ମୁଖ୍ୟ ରାସ୍ତାରେ ଥିବା ଜୈନ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ।
ଏହା ସହିତ ଏହି ଅବସରରେ ତେରାପନ୍ଥ ଭବନରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଛି।
हम लोग अमर भवन से लेके यहाँ दिगंबर मंदिर में हम लोग आए हुए हैं और आज महावीर जयंती हम लोग का, आज महावीर स्वामी का जन्म और कल्याण का महोत्सव था और बाकी बहुत अच्छे से हम लोग का एंजॉय। बहुत शाम को आज हम लोग का प्रोग्राम है और जय जिनेंद्र। आज का हम लोग का महावीर जयंती था, बहुत बहुत धूमधाम से हम आज हुआ है। 3 साल बाद आज हम लोग बहुत अच्छे से एंजॉय किए।
ମୁଁ ହେଉଛି ଆଦେଶ ଜୈନ, ରାଉରକେଲା ନିବାସୀ। ଆଜି ଆମର ଭଗବାନ ମହାବୀର ଜନ୍ମୋତ୍ସବ ଅଛି। ଆଜି 2 ବର୍ଷ ପରେ ଏ ଆମର ଜଲୁସଟା ବାହାର ହେଲା। ଆଉ ଆଜି ଦିନରେ ଭଗବାନ ମହାବୀରଙ୍କର ଜନ୍ମ ହେଇଥିଲା। ଆଉ ମାନେ ମହାବୀର ଭଗବାନ ଯେ ଅଛି, ସେ ଅହିଂସାର ପୂଜାରୀ। ଆଜି ଦେଶରେ କିମ୍ବା ଦୁନିଆରେ ଯେଟା ହିଂସା ଚଳୁଛି, ସେ ପାଇଁ ଆମେ ଆଉ ଜୈନ ଧର୍ମ ଆମର ଚାହୁଁଛି ଯେ ସବୁ ଅହିଂସା ରହନ୍ତୁ, ଭାଇଚାରାରେ ସବୁ ମିଶିକରି ରହନ୍ତୁ, କେ ଲଢ଼ାଇ ଝଗଡ଼ା ହିଂସା କରିବେ ନାହିଁ, ଏମିତି ଆମର ଇଏ ଅଛି। ଆମର ପ୍ରୋସେସନଟା ଅମର ଭବନରୁ ହେଇକରି ମେନ୍ ରୋଡ଼ ଦେଇକରି ଆମର ଏ ଜୈନ ମନ୍ଦିର ଅଛି, ଜୈନ ମନ୍ଦିରରେ ଆସିଲା। 500 ଲୋକ ପାଖାପାଖି ଆମର ଏ ଜଲୁସରେ ସାମିଲ ହେଇଥିଲେ। ଏବେ ଆମର ନେକ୍ସଟ ପ୍ରୋଗ୍ରାମ ଅଛି ତେରାପନ୍ଥୀ ବସନ୍ତୀ କଲୋନୀରେ ଜୈନ ଭବନରେ। ସେଇଠି ଆମର ଆଜି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିବ, ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ସନ୍ଧ୍ୟାରେ ଆମର ଜୈନ ମନ୍ଦିରରେ ଭଜନ ସନ୍ଧ୍ୟା ରହିବ।
सुंदरगढ़ डिस्ट्रिक्ट में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हां, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Gajanan Variety Store,
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting,
Killer, Loman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number 9437043135।
ସୁନ୍ଦରଗଡ଼ ଜିଲ୍ଲାରେ ଏକମାତ୍ର ଡିଲର, ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ରାଉରକେଲା ସହରର ସେକ୍ଟର 7 ପୋଲିସ ଥାନା ଅନ୍ତର୍ଗତ ସେକ୍ଟର 5 ସ୍ଥିତ ଗୋଲଘର ଅଞ୍ଚଳର ଆମ୍ବେଦକର ବସ୍ତିର ବାସିନ୍ଦା ତିନି ଜଣ ଯଥା ସାଗର ନାୟକ, ଶଙ୍କର ନାୟକ ଓ ବିଚିତ୍ର ବେହେରାକୁ ଅପରାଧିକ କାର୍ଯ୍ୟ ପାଇଁ ଗିରଫ କରାଯାଇଛି। ଏହା ସହିତ ଏମାନଙ୍କ ନିକଟରୁ ଗୋଟିଏ ପିସ୍ତଲ, ଗୋଟିଏ ଛୁରୀ ଓ ଲୁହା ରଡ୍ ସହିତ ଏକ ବଜାଜ ମୋଟର ସାଇକେଲ ମଧ୍ୟ ଜବତ ହୋଇଛି। ଏହି ତିନି ଜଣ ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ ଥିବା ସୂଚନା ମିଳିଛି। ରାଉରକେଲା ସହରର ଜଣେ ଯୁବକ ସୁମିତ ଦାସ ଏଠାରେ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା ଏମ୍ସର ଦ୍ୱିତୀୟ କେନ୍ଦ୍ର ସ୍ଥାପନା ନିମନ୍ତେ ଦାବି ରଖି ଓଡ଼ିଆ ନବବର୍ଷ ଉପଲକ୍ଷେ ରାଉରକେଲାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ କରିଛନ୍ତି। ସୁମିତ ଭୁବନେଶ୍ୱର ପହଞ୍ଚି ସେଠାରେ ଥିବା ଏମ୍ସର ନିର୍ଦ୍ଦେଶକଙ୍କୁ ଭେଟି ତାଙ୍କ ଦାବି ଜଣାଇବେ ବୋଲି କହିଛନ୍ତି। ସେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସାଧାରଣ ଲୋକଙ୍କ ପାଇଁ ଦାବି ନେଇ ଯାତ୍ରା ଆରମ୍ଭ କରିଛନ୍ତି।
ସୁମିତ ଦାସ, ମୁଇଁ ରାଉରକେଲାନୁ ଏ ପଦଯାତ୍ରା ଆରମ୍ଭ କରିଛେ ଏମ୍ସ, ସେକେଣ୍ଡ ଏମ୍ସ ନିର୍ମାଣ ଲାଗି। ଆଜ ଆଜ୍ଞା ମୁଇଁ ଯଦି କହିବି, ଏଇଟା ମୋର ଅସୁବିଧା ନୁହେଁ, ଏଇଟା ପ୍ରତ୍ୟେକ ଘରର ଅସୁବିଧା, ପ୍ରତ୍ୟେକ ଲୋକର ଅସୁବିଧା ଲାଗି ଆଜ ମୁଇଁ ପଦଯାତ୍ରା ଯେନ୍ ବାହାରିଛେ, ଏଇଟା ପ୍ରତ୍ୟେକ ଲୋକର ସମସ୍ୟା। ମୁଁ ଯଦି କହିବି, ଏଇନା ବି ଆପଣ ଯଦି ରାଉରକେଲା ସୁପର ସ୍ପେଶାଲିଟି ହସ୍ପିଟାଲ ହଉ କିମ୍ବା ଆଇଜିଏଚ୍ ହସ୍ପିଟାଲ ଆପଣ ଯାଉନ୍, ସାଙ୍ଗେ ସାଙ୍ଗେ ଆଜ୍ଞା ରିଫର ଲେଖିଦେବେ ଭୁବନେଶ୍ୱରକେ। ଗୋଟେ ସାମାନ୍ୟ ଲୋକ ଆଜ୍ଞା ସାଙ୍ଗେ ସାଙ୍ଗେ 20-30 ହଜାର ଟଙ୍କା ଗୋଟେ ଆମ୍ବୁଲାନ୍ସଟେ ଠିକ୍ କରିପାରିବା କାଏଁ? ତାରପରେ ସେଠି ଯେନ୍ ଅଲଗା ଯେନ୍ ଅସୁବିଧା ଅଛି, ସେଠି ଟ୍ରିଟମେଣ୍ଟର ଖର୍ଚ୍ଚ ଅଛି, ମେଡ଼ିସିନର ଖର୍ଚ୍ଚ ଅଛି, ତାରପରେ ଆଜ୍ଞା ରହିବାର ଖର୍ଚ୍ଚ ଅଛି, ତାରପରେ ଟ୍ରାନ୍ସପୋର୍ଟେସନ୍ ଯେନ୍ ଅଟୋ ଭଡ଼ା, ଇଏ ଭଡ଼ା, ତାର ଅଲଗା ଖର୍ଚ୍ଚ ଅଛି। ଏସବୁ ବିୟର କଲା ବେଳକେ ଆମକେ ଆଜ୍ଞା ଲକ୍ଷେ, 2 ଲକ୍ଷ, 3 ଲକ୍ଷ, 50 ଲକ୍ଷ ତକ୍ ଆମକେ ବିୟର କରିକି ପଡ଼ୁଛେ। ତାର ମାନେ କାଏଁ ସରକାର, କେନ୍ଦ୍ର ସରକାର ହଉ କିମ୍ବା ରାଜ୍ୟ ସରକାର ହଉ, ଆମକେ ପୋକ ମାଛି ବାଗିର ଦେଖୁଛେ, ଆମର ସ୍ୱାସ୍ଥ୍ୟକେ ସେ ଗୁରୁତ୍ୱପୂର୍ଣ୍ଣ ନାଇଁ ଦେବାର। ତାର ନେଇ ସେଇ ଦାବିକେ ନେଇକିନା ମୁଇଁ ଏମ୍ସ ହସ୍ପିଟାଲ ବାହାରିଛେ ପଦଯାତ୍ରା କରିକିନା, ଆଉ ମୁଇଁ ଏମ୍ସର ଡାଇରେକ୍ଟରକେ ଭେଟ ହେବି ଭୁବନେଶ୍ୱରରେ, ଦାବିପତ୍ରଟେ ମୋର ଜଣାବି। କିନ୍ତୁ ଏଇ କଥାରେ ମୁଁ ସବୁବେଳେ କହିବି, ପଶ୍ଚିମ ଓଡ଼ିଶାବାସୀଙ୍କୁ ସବୁବେଳେ କେନ୍ଦ୍ର ହଉ ରାଜ୍ୟ ହଉ ସବୁବେଳେ ଠକି ଆସୁଛନ୍। କିଛି ଲଲିପପ୍ ଦେଖେଇକି ନିର୍ବାଚନ ବେଳକୁ ଲଲିପପ୍ ଦେଇଦେବେ, ଆଉ ନିର୍ବାଚନ ସରିଗଲେ ଆମଠୁ ଛଡ଼େଇ ନେଇକିନା ସେଇ ତାଙ୍କର ପୂର୍ବ ଓଡ଼ିଶାରେ ଦେଇଦେବେ। ଆଜ୍ଞା, ଏ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶାର ଫିଲିଂ କେବଳ ଏ ନେତାମାନଙ୍କର ଯୋଗୁଁ, କୌଣସି ଲୋକ ଯୋଗୁଁ ନାହିଁ କିମ୍ବା ମଣିଷ ଯୋଗୁଁ ନାହିଁ। ଆମେ ତ ମଣିଷ, ମଣିଷ ପଣିଆ ଆମର ମନ ଅଛି ସମସ୍ତଙ୍କ ପାଇଁ। ଆମେ ବି ଚାହୁଁ କି ଆମର ଲୋକଟା ଯେନ୍ ଘରୁ ଆଜି ସ୍ୱାସ୍ଥ୍ୟ ତାର ଯଦି ଖରାପ ହଉ, ଏଇଠି ଟ୍ରିଟମେଣ୍ଟ ହେଇଯାଉ। ଆମେ ନାଇଁ ଚାହୁଁ କି 350 କିଲୋମିଟର ଆମେ ଯେନ୍ କଷ୍ଟ କରିକି ଯିମୁ, 20,000 ଟଙ୍କା ସ୍ପେଣ୍ଡ କରିକି, ତାରପରେ ସେଠି ପହଞ୍ଚିଲା ପରେ କୁକୁର ମାଛ ଭଳିଆ ଆମକେ ଟ୍ରିଟମେଣ୍ଟ କରିବେ, ମାନେ ପୋକ ମାଛିଠୁ ବି ହୀନ ଆମକୁ ଦେଖନ୍ତି ସେଠି ଟ୍ରିଟମେଣ୍ଟ କରନ୍ତି। ଏ ସେଠି ଯା, ଏଇ ସେଇଠୁ ଆଣ, ଏଇଭଳିଆ ଟ୍ରିଟମେଣ୍ଟରେ ଆମେ ଆଜ୍ଞା ସେଠି ଟ୍ରିଟମେଣ୍ଟ ହେଇକି ଆସୁ। ସେଟା କ'ଣ ଆମକୁ ଭଲ ଲାଗେ? ଆଜି ଏଇ ଯେଉଁ ଫିଲିଂ କେବଳ ନେତାମାନଙ୍କ ଯୋଗୁଁ, ଆମ ଯୋଗୁଁ ନୁହେଁ। ସେଥିପାଇଁ ମୋର ଯେଉଁ ଦାବି ରହିଛି, ପଲିଟିକ୍ସ ରାଜନୀତି ଉପରେ ନାହିଁ, ଏଇଟା ହେଉଛି ପ୍ରତ୍ୟେକ ଘରର ପ୍ରତ୍ୟେକ ଲୋକଙ୍କର ସମସ୍ୟା। ସେଥିପାଇଁ ମୁଁ ଏଇଟା ପଦଯାତ୍ରା ଆଜି ଏଇ ବାହାରିଛି। ଆମର ଆଶା ବିଶ୍ୱାସ ଅଛି, ଏ ଲୋକଙ୍କର ଆଶୀର୍ବାଦ। କଥା ହେବି ଡାଇରେକ୍ଟରଙ୍କ ସାଙ୍ଗରେ, ଯଦି ଆପଣ ସୁନ୍ଦରଗଡ଼ ଏମ୍ସ ବାଲେଶ୍ୱରକୁ ଦେଉଛନ୍ତି, ନିହାତି ଭାବରେ ସ୍ୱାଗତ ଜଣୀୟ। ଯଦି ବିକଳ୍ପ ହିସାବରେ ଆମର ଏଠି ଇନଫ୍ରାଷ୍ଟ୍ରକ୍ଚର ରେଡ଼ି ଅଛି, ଯେଉଁଟାକି କେହି ବି ଚଲେଇ ପାରୁନାହାନ୍ତି, ନା ସେଲ୍ ଚଲେଇ ପାରୁଛି ନା କେହି ଚଲେଇ ପାରୁଛନ୍ତି, ତାକୁ ଯଦି ଏମ୍ସ ଟେକ୍ ଓଭର କରେ, ଆମ ପାଇଁ ବହୁତ ଭଲ ରହିବ ଆଣ୍ଡ ଏମ୍ସ ପାଇଁ ବି ଏଇଟା ବହୁତ ଭଲ ଷ୍ଟେପ୍ ରହିବ ଆମ ପ୍ରତି।
ରାଉରକେଲା ସହରର ବନ୍ଧମୁଣ୍ଡା ଅଞ୍ଚଳର ଏ ସେକ୍ଟର ଅଞ୍ଚଳରେ ମୁଁ ଓଡ଼ିଆ ମୁଁ ଗର୍ବିତ ସଂଗଠନ ପକ୍ଷରୁ ପାଳିତ ହୋଇଛି ପଣା ସଂକ୍ରାନ୍ତି। ଏହି ଅବସରରେ ପଣା ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶାରଦା ପ୍ରସାଦ ନାୟକ ଯୋଗ ଦେଇଥିଲେ। ସଂଗଠନର ଅଧ୍ୟକ୍ଷ ବିଭୁଦାନନ୍ଦ ତ୍ରିପାଠୀଙ୍କ ନେତୃତ୍ୱରେ ଏହି ଅବସରରେ ସଂଗଠନର ବନ୍ଧମୁଣ୍ଡା ଶାଖାର ଶୁଭାରମ୍ଭ ହୋଇଛି। ଆସନ୍ତା ଦିନରେ ବନ୍ଧମୁଣ୍ଡା ଶାଖା ସ୍ଥାନୀୟ ଅଞ୍ଚଳର ଶିକ୍ଷାବିତ୍ ଓ ସମାଜସେବୀ ଶଶଧର ପଣ୍ଡାଙ୍କ ମାଧ୍ୟମରେ ଚାଲିବ ବୋଲି ଶ୍ରୀ ତ୍ରିପାଠୀ ସୂଚନା ଦେଇଛନ୍ତି। ଏହି ଅବସରରେ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରିଥିଲେ ଶ୍ରୀ ପଣ୍ଡା।
ଶଶଧର ପଣ୍ଡା, ସମାଜସେବୀ, ଶିକ୍ଷାବିତ୍, ବନ୍ଧମୁଣ୍ଡା। ମୁଁ ଆଜି ପଣା ସଂକ୍ରାନ୍ତି ବା ନୂତନ ବର୍ଷ ଉପଲକ୍ଷେ ଆମର ବନ୍ଧମୁଣ୍ଡା ତରଫରୁ ଆମର ଓଡ଼ିଶାବାସୀଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ଶୁଭକାମନା ଜଣାଉଛି। ଏହି ନୂଆ ବର୍ଷଟି ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଭରିଦେଉ, ଏହା ହିଁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ। ଆଜି ଏହି ନୂଆ ପଣା ସଂକ୍ରାନ୍ତି ଉପଲକ୍ଷେ ଆମ ବନ୍ଧମୁଣ୍ଡା ଏ ସେକ୍ଟରରେ ଏକ ଆୟୋଜନ କରିଥିଲୁ ପଣାର। ଏଥିର ମୁଖ୍ୟ ଅତିଥି ଭାବରେ ରାଉରକେଲାର ବିଧାୟକ ଶାରଦା ପ୍ରସାଦ ନାୟକ ଯୋଗ ଦେଇଥିଲେ ଏବଂ ଯୋଗ ଦେଇ ଏଟାକୁ ଉଦ୍ଘାଟନ କରିଥିଲେ। ଆମର ଓଡ଼ିଆ ସଂସ୍କୃତି ପରମ୍ପରାକୁ ବଜାଇ ରଖିବା, କେମିତି ଆଗକୁ ବଜାଇ ରଖିବୁ, ତାର ମୁଖ୍ୟ ଉଦ୍ଦେଶ୍ୟ ରଖି ଆଜି ଆମେ ବନ୍ଧମୁଣ୍ଡା ଏ ସେକ୍ଟରରେ ପଣାର ଏକ ଆୟୋଜନ କରିଥିଲୁ। ଏହି ପଣାର ଆୟୋଜନ ଆଜି ଦିନମାନ ଚାଲିବ ଏବଂ ଆଗାମୀ ଗୋଟେ ମାସ ପର୍ଯ୍ୟନ୍ତ ଖରା ପାଇଁ ବା ଯେତେ ପର୍ଯ୍ୟନ୍ତ ଖରା ଥିବ ସେ ପର୍ଯ୍ୟନ୍ତ ଆମେ ପାଣିର ବ୍ୟବସ୍ଥା କରିଛୁ, ଏଟା କଣ୍ଟିନ୍ୟୁ ଚାଲିବ।
ଶ୍ରୀ ବିଭୁଦାନନ୍ଦ ତ୍ରିପାଠୀ, ଅଧ୍ୟକ୍ଷ, ମୁଁ ଓଡ଼ିଆ ମୁଁ ଗର୍ବିତ ସଂଗଠନ। ଏ ପବିତ୍ର ପଣା ସଂକ୍ରାନ୍ତି ଏବଂ ଓଡ଼ିଶାର ଓଡ଼ିଆଙ୍କର ନବବର୍ଷର ଆଜି ହେଉଛି ଆରମ୍ଭ। ତେଣୁକରି ଓଡ଼ିଶାର ନବବର୍ଷ ଉପଲକ୍ଷେ ମୁଁ ସମଗ୍ର ବନ୍ଧମୁଣ୍ଡାବାସୀଙ୍କୁ ମୁଁ ଓଡ଼ିଆ ମୁଁ ଗର୍ବିତ ସଂଗଠନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଏଥିସହିତ ଆମ ସଂଗଠନ ଆଜି ଏଠାରେ ତାର ଏକ ନୂତନ ଶାଖାର ଉନ୍ମୋଚନ କଲା ଏବଂ ଶ୍ରୀଯୁକ୍ତ ଶଶଧର ପଣ୍ଡା ସାର୍ଙ୍କୁ ଆମେ ବର୍ତ୍ତମାନ ବନ୍ଧମୁଣ୍ଡା ସଂଗଠନର ଦାୟିତ୍ୱ ଦେଲୁ। ସେ ବର୍ତ୍ତମାନ କନଭେନର ରହିବେ ଏବଂ ଆଗକୁ ଆଗକୁ ଆହୁରି ସଂଗଠନକୁ ସେ ତ୍ୱରାନ୍ୱିତ କରିବେ ଏବଂ ସାଙ୍ଗଠନିକ କାର୍ଯ୍ୟରେ ତାଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ସମଗ୍ର ବନ୍ଧମୁଣ୍ଡାବାସୀଙ୍କୁ ଅନୁରୋଧ କରୁଛି। ଆମେ ମଧ୍ୟ ଆମ ସଂଗଠନ ତରଫରୁ ଯେତେ ଚେଷ୍ଟା ହେଇପାରିବ ସମସ୍ତ ପ୍ରକାର ସହଯୋଗ ପଣ୍ଡା ସାର୍ଙ୍କୁ କରିବୁ ଏବଂ ଆମେ ଆଶା କରୁଛୁ ସେ ଏ ସଂଗଠନକୁ ବନ୍ଧମୁଣ୍ଡାରେ ଆହୁରି ଆଗକୁ ଆଗକୁ ନେବା ପାଇଁ ସଫଳ ହେବେ।
ଗୁରୁବାର ଦିନ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ପାଳିତ ହୋଇଛି ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ଓ ଆମ୍ବେଦକର ଜୟନ୍ତୀ। ଏହି କ୍ରମରେ ବନ୍ଧମୁଣ୍ଡା ଅଞ୍ଚଳର ସେକ୍ଟର ସି ସ୍ଥିତ ଶିବ ମନ୍ଦିରରେ ସ୍ଥାନୀୟ ବିଜେପି ଶାଖା ପକ୍ଷରୁ ପଣା ବଣ୍ଟନ ସହିତ ପରସ୍ପରକୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ସ୍ଥାନୀୟ ବିଜେପି କର୍ମକର୍ତ୍ତା I ରାଜା ରମେଶଙ୍କ ନେତୃତ୍ୱରେ ହୋଇଥିବା ପଣା ବିତରଣ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ସୁଭାଷ ପଣ୍ଡା, ଭାରତୀ ସିଂହ, ଲୀନା ନାଇଡୁ, ମାଧୁରୀ ବର୍ମା ଓ ରାଜୁ ସିଂହ ପ୍ରମୁଖ ବିଜେପି କର୍ମୀମାନେ ସାମିଲ ହୋଇଥିଲେ।
मेरा नाम आई राजा रमेश, बंडामुंडा बीजेपी मंडल अध्यक्ष। आज हम लोग को अम्बेडकर जयंती का पालन कर रहे हैं और पोना संक्रांति जो उड़िया का बहुत बड़ा पर्व है, जिसमें हम लोग शरबत और ये मीठा का वितरण कर रहे हैं। हमारे साथ हमारा जो जितना बीजेपी का वरिष्ठ नेता लोग हैं और हमारे कार्यकर्ता सब मिलके हम लोग ये प्रोग्राम को कर रहे हैं।
ମୁଁ ସୁଭାଷ ଚନ୍ଦ୍ର ପଣ୍ଡା, ବିଜେପିର ଏକ୍ସ ପ୍ରେସିଡେଣ୍ଟ, ମଣ୍ଡଳ ପ୍ରେସିଡେଣ୍ଟ, ଏକ୍ସ କାଉନସିଲର, ବର୍ତ୍ତମାନର ଜିଲ୍ଲା କମିଟିର ପ୍ରମୁଖ ସଭ୍ୟ। ଏପ୍ରିଲ 14 ତାରିଖ ଆମ ଓଡ଼ିଶାର ସବୁଠାରୁ ଗର୍ବର ଦିନ ଯେ ନୂଆ ବର୍ଷ ଆଜିଠାରୁ ଆମର ଓଡ଼ିଆ ନବବର୍ଷ ପାଳନ ହୁଏ। ତେଣୁ ଆମେ ତାକୁ ପଣା ସଂକ୍ରାନ୍ତି ହିସାବରେ ଏହି ଦିନଟିକୁ ଓଡ଼ିଶାବାସୀମାନେ ପାଳନ କରିଥାନ୍ତି। ଏ ଆମ ପାଇଁ ବହୁତ ବଡ଼ ଦିନ। ତା ଛଡ଼ା ଆମର ସମ୍ବିଧାନର ରଚୟିତା ମହାନ ନେତୃତ୍ୱ ବାବା ସାହେବ ଆମ୍ବେଦକରଙ୍କ ଜନ୍ମତିଥି, ଯିଏକି ଆମର ସମ୍ବିଧାନ ରଚନା କରିଥିଲେ, ତାଙ୍କର ଏ ତିଥିକୁ ମଧ୍ୟ ଆମେ ମହା ଆଡ଼ମ୍ବରରେ ପାଳନ ସହିତ ପାଳନ କରିଥାଉ ଏବଂ ସମାଜକୁ ତାଙ୍କର ପ୍ରେରଣା, ତାଙ୍କର କାର୍ଯ୍ୟକ୍ରମ ବିଷୟରେ ଆଲୋକପାତ କରିଥାଉ ଲୋକ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଉତ୍କଳ ସେନା ପକ୍ଷରୁ ଲିପଲୋଇରେ ପବିତ୍ର ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ପାଳନ ହୋଇଯାଇଛି। ଏହି ଅବସରରେ ସେନାର ସଭାପତି PN ସାମଲଙ୍କ ସହ ସଦସ୍ୟ ସୁରେଶ ବାରିକ ଏହି ଦିନର ଅନେକ ଅନେକ ଶୁଭେଚ୍ଛା ଦେବା ସହ ପଣା ବଣ୍ଟନ କରିଥିଲେ। ଏହା ସହ ସମଲେଇ ମନ୍ଦିର ଦର୍ଶନ କରି ସହରର ମାନ୍ୟଗଣ୍ୟ ଭଦ୍ରବ୍ୟକ୍ତିଙ୍କୁ ପଣା ଗ୍ରହଣ କରି ଏହି ଶୁଭ ମୁହୂର୍ତ୍ତର ଆନନ୍ଦ ଉଠେଇଥିଲେ। ଏଥିରେ ସେନାର ସଦସ୍ୟ ଓ ସଦସ୍ୟା ଅମ୍ବିକା ମହାନ୍ତି, ମନୋଜ ପଟ୍ଟନାୟକ, ହେମନ୍ତ ମହାରଣା, ସାମ୍ବାଦିକ ମନୋଜ ଗୌଡ଼, ପ୍ରଫୁଲ୍ଲ ଉପାଧ୍ୟାୟ, ବିଚିତ୍ର ଦାସ, ନିଶିକାନ୍ତ ମିଶ୍ର ସହ ମୁନ୍ମୟ ଦାସ, ମୁନ୍ନା ଦାସ ପ୍ରମୁଖ ଉପସ୍ଥିତ ଥିଲେ।